ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନ ହେଉଛି ଗୋଟେ ସଂଘର୍ଷ। ଯେତେବେଳେ ମଣିଷ ଜୀବନରେ ସଂଘର୍ଷ କରୁଥାଏ, ତାକୁ କେହି ପରିଚୟ ଦିଅନ୍ତି ନାହିଁ। ନିଜର ଲୋକ ଥିଲେ ମଧ୍ୟ ତାକୁ ବେଳେବେଳେ ପରିଚୟ ନ ଦେଇକି ଭୁଲେଇ ଦିଅନ୍ତି। କାରଣ ମଣିଷ ଯେତେବେଳେ କଷ୍ଟ କରୁଥାଏ ଆଉ ଗରିବ ଥାଏ, ଯେତେବେଳେ ମଣିଷ ସଂଘର୍ଷ କରି ସଫଳତା ପାଇଯାଏ, ସେତେବେଳେ ସେଇ ଲୋକମାନେ ହିଁ ନିଜର ପରିଚୟ ଦେଇଥାନ୍ତି। ତେଣୁ ଏ ଜୀବନ ସଂଘର୍ଷରେ ଆମ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ପରିଚୟ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ଯେତେବେଳେ ସଫଳ ହେଇଯିବେ, ଆପଣଙ୍କୁ ସାରା ଦୁନିଆ ଆପଣଙ୍କର ପରିଚୟ ଦେବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ରାଶିର କାରକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନ ଆଉ ମସ୍ତିଷ୍କର କାରକ। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାର ଇମ୍ପାକ୍ଟ ଆମ ସମସ୍ତଙ୍କ ଉପରେ ପଡ଼ିଥାଏ। ଚନ୍ଦ୍ରମା ଯଦି ଶତ୍ରୁ ଘରେ ଅଛନ୍ତି କିମ୍ବା ନିଚସ୍ଥ ଅଛନ୍ତି, ଆମ ମନକୁ ଚିଡ଼ଚିଡ଼ ଲାଗେ, ଆମକୁ ଭଲ ଲାଗେ ନାହିଁ, ଆମକୁ ବେଳେବେଳେ କୌଣସି କାର୍ଯ୍ୟକ୍ରମ ଇଚ୍ଛା ହୁଏନି। ଚନ୍ଦ୍ରମା ଉଚ୍ଚରେ ଅଛନ୍ତି ତ ଆମକୁ ବହୁତ କିଛି ଇଜି ଫିଲ୍ ହୁଏ, ପ୍ରତ୍ୟେକ କାମ କରିବାର ଉତ୍ସାହ ଆଗ୍ରହ ବଢ଼ିଯାଏ। ତେଣୁ ଆସନ୍ତୁ ଜାଣିବା 2025ର ପ୍ରଥମ ମାସ ଜାନୁଆରୀ ମାସର ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ ଆପଣ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯଦି ଆପଣ କମେଣ୍ଟ ବକ୍ସରେ ଲେଖୁଛନ୍ତି ବିଶ୍ୱାସ ଓ ଭକ୍ତିର ସହିତ ଆପଣଙ୍କର ଇଷ୍ଟଦେବଙ୍କ ନାଁ, ଯେଉଁ ଠାକୁର ଆପଣ ଭଲ ପାଆନ୍ତି, କିମ୍ବା ଆପଣ ଲେଖନ୍ତୁ କମେଣ୍ଟରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ ଶାନ୍ତି ସମୃଦ୍ଧି ଆସିବ। ବିଶ୍ୱାସର କଥା, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ, ବିଶ୍ୱାସ ଅଛି ଲେଖନ୍ତୁ ଆଉ ପୁଣ୍ୟତାର ଲାଭ ପାଆନ୍ତୁ। ଏବେ କଥା ହେବା ଆପଣଙ୍କର ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଯଦି ଖରାପ ଅଛି ତାହେଲେ ସେ ପଇସାର କିଛି ମୂଲ୍ୟ ନାହିଁ। ଯଦି ପଇସା ଥାଇ ମଧ୍ୟ ଆପଣ ମେଡ଼ିକାଲ ବେଡ଼୍ରେ ପଡ଼ିବେ, ଯେତେ ପଇସା ଥିଲେ ମଧ୍ୟ ଦିନେ ଅଭାବ ପଡ଼ିଯିବ। ତେଣୁ ସ୍ୱାସ୍ଥ୍ୟ ପାଇଁ ମୁଁ କହିବି କି ଆପଣଙ୍କ ରାଶିରେ ମଙ୍ଗଳ ଅଛନ୍ତି, ତେଣୁ ମଙ୍ଗଳ ନିଶ୍ଚୟ ଥିଲେ ମଧ୍ୟ ମଙ୍ଗଳ ଅଛନ୍ତି, ତେଣୁ କିଛି କୌଣସି ସେମିତି କିଛି ଖରାପ ନାହିଁ। ସ୍ୱାସ୍ଥ୍ୟଗତ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। ହଁ, ବେଳେବେଳେ ମାଇଗ୍ରେନ୍, ମୁଣ୍ଡବିନ୍ଧା, ଟିକେ ସାମାନ୍ୟ ଥକା ଲାଗିବା କିମ୍ବା ଟିକେ ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ହେବା, 14 ନଭେମ୍ବର ଜାନୁଆରୀ ପୂର୍ବରୁ ଟିକେ ଆଖି ବିନ୍ଧିବା, ମୁଣ୍ଡ ବିନ୍ଧିବା ଭଳି ସ୍ଥିତି ମଧ୍ୟ ଘଟିପାରେ। ବାକି ଓଭରାଲି ହେଲ୍ଥ ୱାଇଜ୍ ଭଲ ଅଛି। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର, ପାଠପଢ଼ାର, ସନ୍ତାନର ଏବଂ ତା ସହିତ ଲଭ୍ର ମଧ୍ୟ। ତ ପ୍ରଥମ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ବିଦ୍ୟାର୍ଥୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ଏ ମାସଟି ଆପଣଙ୍କ ପାଇଁ ଟିକେ ସଂଘର୍ଷପୂର୍ଣ୍ଣ ରହିବ। ମନ କେତେବେଳେ ଆକାଶରେ ଉଡ଼ିବ ତ କେତେବେଳେ ନିଜ ପାଠରେ ମଧ୍ୟ ଧ୍ୟାନ ଯିବ। ତେଣୁ ଆପଣମାନଙ୍କୁ ନିଜ ଭିତରେ ନିଜ କନଫିଡେନ୍ସ ଲେଭେଲ୍ ରଖିବାକୁ ପଡ଼ିବ। ଆପଣଙ୍କୁ ନିଜ ମନକୁ ନିଜେ ହିଁ ନିୟନ୍ତ୍ରଣ କରିବାକୁ ପଡ଼ିବ। କୌଣସି ଟିଚର୍ସ, ମେଣ୍ଟର ଆପଣଙ୍କୁ ମଧ୍ୟ ସପୋର୍ଟ କରିବେ, ପରିବାରକୁ, ପ୍ରିୟଜନକୁ ଆପଣଙ୍କୁ ସପୋର୍ଟ ମିଳିବ, ଆପଣ ମାଡ଼ି ଚାଲିବେ। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଖାସ୍ କରି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି ତ 14 ପୂର୍ବରୁ କରିନିଅନ୍ତୁ। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରି ଚାହୁଁଛନ୍ତି ପଢ଼ା ପାଇଁ, ତ ଆପଣଙ୍କୁ 21 ପୂର୍ବରୁ ଆଡ଼ମିସନ୍, ଫର୍ମ ଫିଲ୍ଅପ୍ କରିବା କିମ୍ବା କୌଣସି ଫର୍ମ ଭରିବା କରିନିଅନ୍ତୁ। 21 ପରେ ଆପଣଙ୍କର ଟିକେ କାର୍ଯ୍ୟଭାର ସ୍ଥିତି ସେତେ ଭଲ ନାହିଁ, ବିଦ୍ୟା ମଧ୍ୟ ସେତେ ଭଲ ନାହିଁ। 21 ପରେ କିନ୍ତୁ ଆପଣଙ୍କର ସବୁକିଛି ଧୀରେ ଧୀରେ ସ୍ଲୋ ହେବ, ତା ପୂର୍ବରୁ କରିନେବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଜାଣିବା ଲଭର୍ସ ଭାଇ ଭଉଣୀମାନଙ୍କର ଲଭ୍ ଲାଇଫ୍ ବିଷୟରେ। There is the no love, there is the no life, ସବୁବେଳେ କଥା ମୁଁ କହିଥାଏ। ଆସନ୍ତୁ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ତ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣ ହସ୍ତେ ଯିବ ଯଦି ଏଭଳିଆ ପରିସ୍ଥିତି ହେବ, ମାନେ ଆପଣ ନିଜ ହାତରେ ନିଜ ଲଭ୍ ଲାଇଫ୍କୁ ଖରାପ କରିବାକୁ ବସିବେ। ନିଜର ଆଗ୍ରେସିଭ୍ ମାଇଣ୍ଡ, କାରଣ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ମଙ୍ଗଳ ଅଛନ୍ତି। ମଙ୍ଗଳ ହେଉଛନ୍ତି ଯୋଦ୍ଧା ଗ୍ରହ। ଆପଣ ସବୁବେଳେ ଯୁଦ୍ଧ ଭିତ୍ତିକ ରହିବେ, କୌଣସି କଥା ଶୁଣିବେନି, ଡୋମିନେଟିଂ ନେଚର, ମୁଁ ଯାହା କହୁଛି ଠିକ୍, ଅଯଥା ଚିଡ଼ଚିଡ଼ ସ୍ୱଭାବ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିବ। ଆଟଲିଷ୍ଟ ସାମ୍ନାବାଲା କ'ଣ କହୁଛନ୍ତି ତାକୁ ଟିକେ ଶୁଣି ନିଅନ୍ତୁ। ଶୁଣିଲା ପରେ ଯଦି ଆପଣ କିଛି ଆଡ଼ଭାଇସ୍ କରୁଛନ୍ତି, ତାହେଲେ ବୁଝାମଣା ଠିକ୍ ରହିବ। କିନ୍ତୁ ଆପଣ କୌଣସି କଥାକୁ ନ ବୁଝି ନ ସୁଝି ଉତ୍ତର ଦେବାଟା ଏ ମାସ ପାଇଁ ମୁଁ କହିବି ବହୁତ ଖରାପ ଅଛି। ହଁ, ବ୍ରେକଅପ୍ ଭଳି ସ୍ଥିତି ନ ହେଇପାରେ, କିନ୍ତୁ ଲଭ୍ ଲାଇଫ୍ ଖରାପ ଅଛି। ସିଏ ଆପଣଙ୍କୁ ଯେତେ ଭଲ ପାଇଦେଲେ ବି ଆପଣଙ୍କର ଆଗ୍ରେସିଭ୍ ନେଚର, ଚିଡ଼ଚିଡ଼ା ସ୍ୱଭାବ ଏବଂ ନିଜ ଡୋମିନେଟିଂ, ମୁଁ ଯାହା କହୁଛି ଠିକ୍, ଆପଣଙ୍କ ଲଭ୍ ଲାଇଫ୍ ଖରାପ କରିବେ। ଯେଉଁଟା କମ୍ପ୍ଲେନ୍ ସେ ଆପଣ ନିଶ୍ଚିତ କରିବେ। ତେଣୁ ଆଗ୍ରେସିଭ୍ ନେଚର ଛାଡ଼ନ୍ତୁ, ନିଜ ଭିତରେ ବୁଝାମଣା ରଖନ୍ତୁ। ଏବେ କଥା ହେବା ଯେଉଁମାନେ ବିବାହ କରିଛନ୍ତି। ବିପରୀତ ରାଜଯୋଗ ସୃଷ୍ଟି ହେଉଛି ଏବଂ ଆପଣଙ୍କ ଦଶମେଶ ଶନି ଶୁକ୍ରଙ୍କ ସହିତ ଅଛନ୍ତି ଅଷ୍ଟମ ଘରେ, ବିପରୀତ ଜାଗା ସୃଷ୍ଟି ହେଉଛି। ତେଣୁ ଏତେ କିଛି ଟେନସନ୍ର କାରଣ ନାହିଁ। ହଁ, ସାମାନ୍ୟ ଟିକେ ସ୍ୱାମୀ ସ୍ତ୍ରୀର ଝଗଡ଼ା ତ ହେଇଥାଏ, ମିଠା ମିଠା ଝଗଡ଼ା ହେବା ନିହାତି ଦରକାର, ନହେଲେ ଲଭ୍ ରହିବନି। କିନ୍ତୁ ବହୁତ କିଛି ସ୍ଥିତି ଖରାପ ହେବାକୁ ଯାଉନି। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇ ପାରିଥାଏ, ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନ ହେବାକୁ ପଡ଼ିବ। କିନ୍ତୁ ବାକି ଏମିତି କିଛି ଦେଖାଯାଉନି କି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ଖରାପ ହେବ। କିନ୍ତୁ ନିଜ ଉପରେ ସବୁକିଛି ଡିପେଣ୍ଡ କରେ। ଯଦି ଆପଣ ନିଜ ମ୍ୟାରେଜ୍ ଲାଇଫ୍କୁ ନିଜ ହାତରେ ଖରାପ କରିବେ, ତାହେଲେ ଗ୍ରହମାନଙ୍କ ମଧ୍ୟ କିଛି କରିପାରିବେ ନାହିଁ। ଏବେ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ କେହି ବଞ୍ଚିପାରିବାନି, କାରଣ ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାରରେ ଆପଣଙ୍କର ସମ୍ପର୍କ କାହା ସହିତ ଆହୁରି ନିବିଡ଼ ହେବାକୁ ଯାଉଛି। ଆପଣଙ୍କର ପରିବାରରେ ଆପଣଙ୍କ ବାପା ମଧ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ବାପାଙ୍କ ଯୋଗୁଁ ଆପଣଙ୍କୁ କିଛି ଲାଭ ମିଳିପାରେ। ବାପାଙ୍କ ସଜେସନ୍ ଆପଣଙ୍କ ପାଇଁ ମାସରେ ବହୁତ ଭଲ ହେବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି, ଖାସ କରି ବ୍ଲଡ଼ ପ୍ରେସର, ସୁଗାର ଯଦି ମାଆଙ୍କର ଅଛି, ତାହେଲେ ପ୍ରପରଲି ଚେକଅପ୍ କରିନେବା ତା ପୂର୍ବରୁ ଆପଣଙ୍କ ପାଇଁ ବୁଦ୍ଧିମତାର କାରଣ ହେବ। କୁନି କୁନି ପିଲାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ରହିବ, କିନ୍ତୁ ଥଣ୍ଡା ଜନିତ କିଛି ରୋଗ ରହିପାରେ। ତେଣୁ ଆପଣ ତାଙ୍କ ପାଇଁ ମଧ୍ୟ ପ୍ରିକସନ୍ସ ଆଗରୁ ନେଇଯାଆନ୍ତୁ, ଆପଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ମନି ଅର୍ଣ୍ଣିଂ, ବିଜନେସ୍ ଗ୍ରୋଇଂ ବା ୱାର୍କ ଫିଲ୍ଡ। ତ ପ୍ରଥମ କହିବାକୁ ଚାହିଁବି ଭାଗ୍ୟ। ଭାଗ୍ୟ ଯେପର୍ଯ୍ୟନ୍ତ ମଣିଷର ସପୋର୍ଟ କରେନି, ମଣିଷ ଯେତେ କାମ କଲେ ପରେ ମଧ୍ୟ ମଣିଷ ପାଇପାରେନି। ଯେମିତିକି ସକାଳ ହେଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ଗଲେ 14 ବର୍ଷ ବନବାସ ସାମାନ୍ୟ କୈକେୟୀ ବୁଦ୍ଧିରେ। ତେଣୁ ଆପଣଙ୍କୁ ଲକ୍ ୱାଇଜ୍ ମୁଁ କହିବି କି ଏତେ କିଛି ସପୋର୍ଟ ମିଳୁନି, ତେଣୁ ଆପଣଙ୍କୁ କୌଣସି ବିଗ୍ ଡିସିସନ୍ ନେବା ଉଚିତ ନୁହେଁ। ଭାଗ୍ୟସ୍ଥାନରେ ରାହୁ ଅଛି। ରାହୁ ଆପଣଙ୍କର ପ୍ରତ୍ୟେକ କାମକୁ ବିଗାଡ଼ି ଦେବ, ହବା କାମକୁ ମଧ୍ୟ ରାହୁ ରୋକି ଦେଇପାରେ। ତେଣୁ ମନରେ ବହୁତ ସାରା କଳ୍ପନା ଜଳ୍ପନା, ନେଗେଟିଭ୍ ଥଟ୍ସ ଆସିବ। କୌଣସି କାମକୁ ବହୁତ ଭାବିବେ, କରିବେ ଅଳ୍ପ। କିନ୍ତୁ ମୁଁ କହିବି ଚିନ୍ତା ନ କରି ଚିନ୍ତନ କରନ୍ତୁ, କେମିତି ପ୍ଲାନ୍ କରିକି ପ୍ରତ୍ୟେକ ଜିନିଷକୁ ପ୍ରଥମ ପ୍ଲାନ୍ କରନ୍ତୁ, ପ୍ରପର ୱେରେ ପ୍ଲାନ୍ କରନ୍ତୁ, ତାପରେ ଆପଣ ଡେକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ଆୱାରକୁ ଡିଜାଇନ୍ କରନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ। ମୁଁ କହିବି ଯଦି କୌଣସି ବଡ଼ କାମ ଅଛି, ତାହେଲେ ମୁଁ କହିବି ନେକ୍ସଟ ମନ୍ଥ ରହିଯାଆନ୍ତୁ କିମ୍ବା 21 ଜାନୁଆରୀ ପରେ କରନ୍ତୁ। କୌଣସି ମିଟିଂ ଅଛି, ସେମିନାର ଅଛି, ୱେବିନାର ଅଛି କିମ୍ବା କୌଣସି ଲଙ୍ଗ୍ ଟ୍ରାଭେଲିଂ ଅଛି, ଆଉ କାହାକୁ ପଠାଇ ଦିଅନ୍ତୁ କି ନିଜେ ଯାଆନ୍ତୁ ନାହିଁ। ରାହୁ ଅଛି, ପ୍ରତ୍ୟେକ କାମରେ କିଛି ନା କିଛି ଅବଷ୍ଟାକଲ୍ ଆସିବ। ବାସ୍ ଆପଣଙ୍କୁ ମାର୍କେଟ ଷ୍ଟ୍ରାଟେଜି ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କୌଣସି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ, ଆପଣ ଚାହୁଁଛନ୍ତି ସେୟାର ମାର୍କେଟ ପଇସା ଲଗାଇବା ପାଇଁ, time will be perfect, time ଭଲ ଅଛି। ବଟ୍ ତା ପୂର୍ବରୁ ଜାତକ ଚେକ୍ କରିନିଅନ୍ତୁ। କୌଣସି ଆମାଉଣ୍ଟ ଲଗାଇବା ପୂର୍ବରୁ ଜାତକରେ କ'ଣ ଅଛି ତା ମଧ୍ୟ ଦେଖିନି। ମୁଁ ଯାହା କହୁଛି ଚନ୍ଦ୍ର ରାଶି ଏବଂ ଗ୍ରହମାନଙ୍କ ଗୋଚର ଅନୁସାରେ, ଜାତକ ଅନୁସାରେ କହୁନାହିଁ।
ଏବେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ମଧ୍ୟ ଆପଣ କର୍ମବୀର ହେବେ, ନିଜ ମନ ହିସାବରେ କାମ କରିବେ। କର୍ମ ଯେତେ ପଡ଼ିଲେ ବି ଆପଣ ହସି ହସି ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆପଣଙ୍କର ସ୍ମାର୍ଟ ଟେକ୍ନିକାଲ ଆଇଡ଼ିଆ ମଧ୍ୟ ଆପଣଙ୍କୁ 5 ଜଣରେ ଜଣେ କରିବାର ସକ୍ଷମ କରିପାରିବ। ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣ ଯଦି କୌଣସି ଆର୍ମି ସେକ୍ଟରରେ କାମ କରୁଛନ୍ତି, ଆପଣ ଆର୍ମି ପ୍ରଶାସନରେ ଅଛନ୍ତି, ତ ଆପଣ ଜବ୍ ପାଇଁ ଚାହୁଁଛନ୍ତି କିମ୍ବା କାମ କରୁଛନ୍ତି, ଆପଣ କର୍ମ କମାଣ୍ଡର ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନେଭିରେ ମଧ୍ୟ କାମ କରୁଛନ୍ତି, ୱାର୍କିଂ ଫିଲ୍ଡରେ ମଧ୍ୟ ଆପଣ ଭଲ ଅଛନ୍ତି ଏବଂ କର୍ମ ଦକ୍ଷତା ଦେଖି ଏବେ ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବାର ମଧ୍ୟ କାପାବିଲିଟି ଅଛି। ଜବ୍ ପାଇଁ ଆପଣ ଚାହୁଁଛନ୍ତି ତ ମିଡ୍ ଜାନୁଆରୀ, 15 ଜାନୁଆରୀ ପରେ ଆପଣଙ୍କ ପାଇଁ ଜବ୍ ପାଇଁ କିଛି ନା କିଛି ଅପରଚ୍ୟୁନିଟି ମିଳିଯିବ। ବାସ୍ ଆପଣଙ୍କୁ ନିଜ ଭିତରେ କନଫିଡେନ୍ସ ଲେବୁଲ୍ ବଢ଼ିବାକୁ ପଡ଼ିବ ଏବଂ ନିଜ ଭିତରେ ଲଢ଼ିବାକୁ ପଡ଼ିବ। ବିଜନେସରେ ମଧ୍ୟ ଆପଣ ଭଲ ଗ୍ରୋ କରିପାରିବେ। ବିଜନେସରେ ମଧ୍ୟ hotel, motel, restaurant, gym, salon, parlour ଚଲାଉଛନ୍ତି, ତା ପାଇଁ ମଧ୍ୟ ସମୟ ଆପଣଙ୍କର ଅନୁକୂଳ ଅଛି। ଆପଣ ଭଲ ଆଗ ଅପେକ୍ଷା ଗ୍ରୋ କରିବେ। ଆପଣ ବିଜନେସରେ ଯେତିକି ଇନକମ୍ କରିବେ ତାର ହିସାବ ରଖନ୍ତୁ। ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିବାକୁ ଯାଉଛି। ଖର୍ଚ୍ଚ ହିସାବ ନ ରଖିଲେ ଆପଣ ଲୋନ୍ ପାଇଁ ମଧ୍ୟ ଲୋନି ହେଇଯାଇପାରନ୍ତି କାହା ପାଖରେ, ଆପଣ ଧାର ଉଧାର ବଢ଼ିଯାଇପାରେ। ତେଣୁ ବିଜନେସରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଖର୍ଚ୍ଚ ଏବଂ ଇନକମ୍ର ଡେଲି ହିସାବ କରନ୍ତୁ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣଙ୍କ ପାଇଁ ମାସିକ ରାଶିଫଳ 2025 ଜାନୁଆରୀ ମାସ କର୍କଟ ରାଶି ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ଯାହା ବି କହିଲି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ଅନୁସାରେ କହିଲି, କିନ୍ତୁ ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା କ'ଣ ଚାଲିଛି ଜାଣିନାହିଁ। ଆପଣଙ୍କ ରାଶିରେ ଶନିଙ୍କ ସ୍ଥିତି କ'ଣ, ଗ୍ରହମାନଙ୍କ ସ୍ଥିତି କ'ଣ, କେତେ ଡିଗ୍ରୀରେ ଅଛନ୍ତି, ଆର ଗୋଟିଏ ସ୍ୱତନ୍ତ୍ର ଆନାଲାଇଜ୍ ଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଲାଇଫରେ ଗ୍ରୋ କରିବା ପାଇଁ, ପର୍ସନାଲ କିମ୍ବା ପ୍ରଫେସନାଲ ଆପଣ ଗ୍ରୋ କରିବା ଚାହୁଁଛନ୍ତି, ବହୁତ ସାରା ଅବଷ୍ଟାକଲ ଆସୁଛି, ତାହେଲେ ଆପଣଙ୍କୁ ଅନୁରୋଧ କରିବି, ପ୍ରଥମ କୌଣସି କାମ କରିବା ପୂର୍ବରୁ ଆପଣ କୌଣସି ଜ୍ୟୋତିର୍ବିଦ କିମ୍ବା କୌଣସି ପଣ୍ଡିତଙ୍କ ପାଖରେ ଆପଣ ନିଜର ଜାତକ ଚେକ୍ କରିନିଅନ୍ତୁ। ଯେ ଆପଣ ଫେଭରେଟ୍, ଯଦି ମୁଁ ଆପଣଙ୍କ ଫେଭରେଟ୍ କିମ୍ବା ମୋ କଥା ଆପଣଙ୍କୁ ସତ ଲାଗୁଛି କିମ୍ବା ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି, ତାହେଲେ ଆପଣମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗର ନମ୍ବର ହେଉଛି 7008692961। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମଧ୍ୟ ଆପଣ କଲ୍ କରିପାରିବେ ୟା ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣ ନିଜର ନାଁ ଏବଂ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ଦକ୍ଷିଣା ବା ପାଉଣା ଦେବାକୁ ମଧ୍ୟ ପଡ଼ିବ। ଏବେ ଜାଣିଲେ ଆମେ ମାସିକ ରାଶିଫଳ, କିନ୍ତୁ ମାସଟିକୁ କେମିତି କେଉଁ ପ୍ରତିକାର ଦ୍ୱାରା ଆମେ ଆହୁରି ସରଳ ସୁନ୍ଦର କରିପାରିବା, ଜୀବନରେ ଆସୁଥିବା ଅବଷ୍ଟାକଲ ମଧ୍ୟ କମାଇ ପାରିବା। ଗୁରୁଙ୍କ ନିର୍ଦ୍ଦେଶ ଆପଣ ସମସ୍ତଙ୍କ ପାଇଁ, ଏ ମାସରେ ପ୍ରଥମତଃ ଆପଣମାନେ ବୁଧଙ୍କ ପାଇଁ ଗଣେଶକୁ ଲଡୁ ଭୋଗ ଲଗାନ୍ତୁ। ତା ସହିତ ମଙ୍ଗଳବାର ଦିନ କୌଣସି ମଙ୍ଗଳା ମାଙ୍କ ଦର୍ଶନ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କ ସିନ୍ଦୁର ମାରିକି ପ୍ରତ୍ୟେକ କାର୍ଯ୍ୟକୁ ଯାଆନ୍ତୁ। ଆପଣଙ୍କର ସୁଖ ଏବଂ ସୁବିଧା ନିଶ୍ଚିନ୍ତ ହେବ, ମଙ୍ଗଳମୟ ହେବ। ତା ସହିତ ସୂର୍ଯ୍ୟଙ୍କୁ ରବିବାର ଦିନ ନାଲି ମନ୍ଦାରଟିଏ ଦିଅନ୍ତୁ ଏବଂ ତମ୍ବା ଲୋଟାରେ ପ୍ରତିଦିନ ପ୍ରାତଃକାଳରୁ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚୟ ଖୁସି ଆସିବ। ତା ସହିତ ସବୁଠାରୁ ବଡ଼ ହେଉଛନ୍ତି ଆମର ଘରରେ ଥିବା ବାପା ମା, ଯିଏକି ଆମର ମାତା ପିତା, ଯିଏ ଚଳନ୍ତି ଦେବତା। ଯଦି ନାହାନ୍ତି ମଧ୍ୟ ତାଙ୍କୁ ସ୍ମରଣ କରି ତାଙ୍କ ଆଶୀର୍ବାଦ ଦେଇ ପ୍ରତ୍ୟେକ କାମ କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଖୁସି, ସୁଖ, ସମୃଦ୍ଧି ଆସିବ। ମନେ ରଖନ୍ତୁ, ଆପଣଙ୍କର ଶନିଙ୍କର ଢେଇଆ ସରିନି, ଶନିଙ୍କର 2.5 ବର୍ଷ ସରିନି, ମାର୍ଚ୍ଚ 29ରେ ସରିବ। ତା ପୂର୍ବରୁ ବାପା ମାଙ୍କର ଆଶୀର୍ବାଦ ନିହାତି କାମ କରିବି। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।